ରାଜ୍ୟସଭାରେ ପାରିତ ହୋଇସାରିଛି ତିନି ତଲାକ ବିଲ୍। ଅର୍ଥାତ୍ ତିନି ତଲାକକୁ ଏଣିକି ଗୋଟିଏ ଅପରାଧ ଭାବରେ ବିବେଚନା କରାଯିବ ଏବଂ ଯେଉଁମାନେ ଏଭଳି ପନ୍ଥା ଆପଣେଇବେ, ତାଙ୍କ ଉପରେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ହେବାର ମଧ୍ୟ ବ୍ୟବଧାନ ହେବାକୁ ଯାଉଛି। ରାଜ୍ୟସଭାରେ ବିଲ୍ ପାସ୍ ହେବା ପରେ କେବଳ ରାଷ୍ଟ୍ରପତିଙ୍କ ଅନୁମୋଦନ ସହିତ ଏହା ଆଇନରେ ପରିଣତ ହେବାର ମଧ୍ୟ ସୁଯୋଗ ସମ୍ଭାବନା ରହିଛି। ଏହାରି ଭିତରେ ରାଜନୀତି ମଧ୍ୟ ସାମ୍ନାକୁ ଆସିଛି। ବିଜେଡି ବିଲ୍କୁ ସପୋର୍ଟ କରିଛି, ବିଜେପି ତ ସରକାର ଭାବରେ ଉଦ୍ୟମ ଜାରି ରଖିଥିଲେ କେନ୍ଦ୍ରରେ, କିନ୍ତୁ ଜେଡିୟୁ, ଏଆଇଏଡିଏମକେ ହୁଅନ୍ତୁ, ଟିଆରଏସ୍ ହେଉ ଏବଂ ତୃଣମୂଳ କଂଗ୍ରେସ, ଏମିତି ଅନେକ ଦଳ ଏହାକୁ ବିରୋଧ କରିଛନ୍ତି। କିଛି ଦଳର ସାଂସଦ ଅନୁପସ୍ଥିତ ବି ରହିଛନ୍ତି। ପ୍ରାୟ 25 ସାଂସଦ ଅନୁପସ୍ଥିତ ରହିଲେ, କିନ୍ତୁ 99 ଭୋଟ ସପକ୍ଷରେ ଆସିଲା ଏବଂ 84 ବିପକ୍ଷରେ ଆସିଲା ଏବଂ ଏହା ସହିତ ବିଲ୍ ପାରିତ ହୋଇଛି। କିନ୍ତୁ ସବୁଠାରୁ ମୂଳ ପ୍ରସଙ୍ଗ ହେଉଛି, ଏହା ମୁସଲିମ ମହିଳାଙ୍କ ଅଧିକାରକୁ ସୁରକ୍ଷିତ କରିପାରିବ କେମିତି, ଏହା ସହିତ ଆଗକୁ ନ୍ୟାୟ ପାଇବେ କି ମୁସଲିମ ମହିଳା? ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ଆମ ସହିତ କଟକରୁ ଉପସ୍ଥିତ ଅଛନ୍ତି ମହମ୍ମଦ ମୋତିଉଲ୍ଲା ମାଜିଜ, ବିଶିଷ୍ଟ ବୁଦ୍ଧିଜୀବୀ। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ବିଜେପିରୁ। ମୁଁ ପ୍ରଥମେ ମହମ୍ମଦ ମୋତିଉଲ୍ଲା ମାଜିଜ ବାବୁ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ମତ କ'ଣ, ତିନି ତଲାକ ବିଲ୍କୁ ଯେତେବେଳେ ଅପରାଧ ଭାବରେ ଆସୁଛି ଏବଂ ଅପରାଧ ଭାବରେ ତିନି ତଲାକକୁ ଚିତ୍ରଣ କରାଯାଉଛି ଏବଂ ମୁସଲିମ ମହିଳାଙ୍କ ଅଧିକାର, ମାନବିକତାର କଥା କୁହାଯାଉଛି, ନିର୍ଦ୍ଦିଷ୍ଟ ଭାବରେ ମୁସଲିମ ମହିଳାମାନଙ୍କ ପାଇଁ ଏହା କେତେ ସୁଯୋଗ ସୃଷ୍ଟି କରୁଛି, କ'ଣ ଆପଣଙ୍କର ମତ ରହୁଛି?
ଆଜ୍ଞା।
ସାର୍, କୁହନ୍ତୁ।
ଆଜ୍ଞା, ଏ ଯେଉଁ ବିଲ୍ ବର୍ତ୍ତମାନ ପାରିତ ହେଇଛି, ୟା ଦ୍ୱାରା ମୁସଲିମ ମହିଳାଙ୍କ କିଛି ଫାଇଦା ହେବ ନାହିଁ।
କାହିଁକି?
କାରଣ ଏ ବିଲ୍ରେ ଯେଉଁ ବ୍ୟବସ୍ଥା ଅଛି, ତିନି ତଲାକ ଯେକୌଣସି ମୁସଲିମ ପୁରୁଷ ନିଜ ସ୍ତ୍ରୀକୁ ଦେଲେ ସେଟା ଗ୍ରହଣ ହେବ ନାହିଁ, ସେଟା ତିନି ତଲାକ ହେବ ନାହିଁ। ତାପରେ ସେ 3 ବର୍ଷ ଜେଲ୍ ଦଣ୍ଡ ଭୋଗିବ। ପ୍ରଥମ କଥା ହେଲା, ମୁସଲିମ ମହିଳାକୁ ମାଜିଷ୍ଟ୍ରେଟ ପାଖରେ ଯାଇକି ପ୍ରମାଣ ଦେବାକୁ ପଡ଼ିବ, ସାବିତ କରିବାକୁ ପଡ଼ିବ ଯେ ତାକୁ ତା ସ୍ୱାମୀ ତିନି ତଲାକ ଦେଇଛନ୍ତି। ତାପରେ ସେ ଜେଲ୍ ଗଲା ପରେ ତାର ଯେଉଁ ଚଳବିଚଳ, ଯେଉଁ ତାର ସମ୍ପତ୍ତି ଥିବ, ତା ଦ୍ୱାରା ଏ ତଲାକି ମହିଳା ଆଉ ତାର ପିଲାପିଲିଙ୍କ ପିଲାମାନଙ୍କର ପାଳନ ପୋଷଣ ପାଇଁ ନିର୍ଦ୍ଦେଶ ଦେବେ ମାଜିଷ୍ଟ୍ରେଟ। ଯଦି ତାର କିଛି ଚଳବିଚଳ ପାଇଁ ସମ୍ପତ୍ତି ନଥିବ, ଧନ ନଥିବ, ଅର୍ଥ ନଥିବ, ସେ ମୁସଲିମ ମହିଳା କିପରି ତା ପିଲାଙ୍କୁ ନେଇକି ଆଉ ତା ପିଲାର କିପରି ଭରଣ ପୋଷଣ ହେବ?
ଅର୍ଥାତ୍ ଆପଣଙ୍କ କହିବା କଥା ଯେତେବେଳେ ଜେଲ୍ ଯିବେ, ଯଦି କୌଣସି ଅଭିଯୁକ୍ତ ଏଥିରେ ଆସୁଛନ୍ତି ଏବଂ ସେ ଜେଲ୍ ଯାଉଛନ୍ତି, ସେତେବେଳେ ବିବାହ ବିଚ୍ଛେଦ ହୋଇସାରିଥିବା ବା ତଲାକ ପାଇଥିବା ମହିଳାଙ୍କ ଭରଣ ପୋଷଣ ପାଇଁ ଆର୍ଥିକ ସହାୟତା ଦେବ କିଏ?
ଭରଣ ପୋଷଣ ହବ। ସରକାର ସେ
ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। କିନ୍ତୁ ଟଙ୍କଧର ବାବୁ, ଏହା ସହିତ ଯେତେବେଳେ ମୁସଲିମ ମହିଳାମାନଙ୍କର ଅଧିକାରର କଥା ଆସୁଛି, ସେ ଦିଗରେ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉନାହିଁ କି ଏ ବିଲ୍?
ଦେଖନ୍ତୁ, ଦୀର୍ଘ ଦିନ ପରେ ଏକ ସ୍ୱେଚ୍ଛାଚାରୀ ଏବଂ ମଧ୍ୟଯୁଗୀୟ ପ୍ରଥା ଶେଷରେ ଇତିହାସର ଆବର୍ଜନା କୁଣ୍ଡରେ ପଡ଼ିଛି। ମୁସଲିମ ସମ୍ପ୍ରଦାୟର ଭଉଣୀମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି ଯେଉଁ ଅବିଚାର ଦୀର୍ଘ ଦିନ ଧରି ରହିଥିଲା, ବିଗତ ରାଜ୍ୟସଭାରେ ଇଏ ବିଲ୍ ପାରିତ ହେଲା ପରେ ତାଙ୍କୁ ତାଙ୍କର ନ୍ୟାୟ ଅଧିକାର ମିଳିଛି। ଆପଣ ଥରେ ଭାବିକି ଦେଖନ୍ତୁ, ଯେଉଁ ବଡ଼ ଭାଇ ଆମର କହୁଥିଲେ ଯେ ଦୁବାଇରେ ବସିଛି ଗୋଟେ ଲୋକ, ଯେଉଁ କଥା ପାର୍ଲାମେଣ୍ଟରେ ନ୍ୟାୟମନ୍ତ୍ରୀ ବିଲ୍ ଆଣିଲା ବେଳେ ରବିଶଙ୍କର ପ୍ରସାଦ କହୁଥିଲେ, ଆଇନ ମନ୍ତ୍ରୀ, ଜଣେ ଦୁବାଇରେ ଅଛି ଏବଂ ଦୁଇଟା ଝିଅ ଆଗରୁ ଥିଲା, ଆଉ ଗୋଟେ ଝିଅ ଯେତେବେଳେ ହେଲା ହ୍ୱାଟ୍ସଆପ୍ରେ ତଲାକ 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 କହିଦେଲା। ଇଏ ଅନ୍ୟାୟ ନୁହେଁ କି? ଏବଂ ଇଏ ଅନ୍ୟାୟ ପ୍ରତି ଯଦି ଆଜି ନ୍ୟାୟ ହେଇଛି, 3 ବର୍ଷ ଜେଲ୍, ଆଗରୁ କୌଣସି ବ୍ୟବସ୍ଥା ନଥିଲା, 3 ବର୍ଷ ଜେଲ୍ ହେବ ଏବଂ ତାଙ୍କର ଭରଣ ପୋଷଣର ଦାୟିତ୍ୱ ନେବା ପାଇଁ ପଡ଼ିବ, ଯେଉଁଟାକି ହିନ୍ଦୁ ମ୍ୟାରେଜ ଆକ୍ଟରେ ବି ଅଛି ଭରଣ ପୋଷଣର ଦାୟିତ୍ୱ କଥା, ଅନ୍ୟ ମ୍ୟାରେଜ ଆକ୍ଟରେ ଅଛି, ଯେଉଁଟାକି ମୁସଲିମ ସମ୍ପ୍ରଦାୟର ବିବାହ ଏବଂ ତା ତଲାକ ପରେ କୌଣସି ବ୍ୟବସ୍ଥା ନଥିଲା। ଫୋନରେ କହିଦେଲେ, କୌଣସି ଜାଗାରେ ଛିଡ଼ା ହେଇକି ତଲାକ ତଲାକ କହିଦେଲେ ତାହା ଗ୍ରହଣୀୟ ହେଉଥିଲା। ଇଏ ଅନ୍ୟାୟ ପ୍ରତି ଏକ ନ୍ୟାୟ ମିଳିଛି, ଏକ ଐତିହାସିକ କଥା। ଯେଉଁ ଏତେ ଦିନ ଧରି ସମାଜ ସଂସଦର ଭୁଲ ଯୋଉଥିପାଇଁ ଏ ମହିଳା, ମୁସଲିମ ମହିଳାମାନେ ଯେଉଁ କଷ୍ଟ ନେଇଥିଲେ, ତାର ଆଜି ଏଇ ଦ୍ୱାରା ସଂଶୋଧନ ହେଇଛି ଏବଂ ମହିଳାମାନଙ୍କୁ ତାଙ୍କର ନ୍ୟାୟ ଅଧିକାର ମିଳିଛି। ଏବଂ ଏଥିରେ ସମାଜରେ, ମୁସଲିମ ସମାଜରେ ମଧ୍ୟ ଏକ ପରିବର୍ତ୍ତନ ଆସିବ, ପୁରା ଭାରତବର୍ଷରେ ପରିବର୍ତ୍ତନ ଆସିବ। ମୁଁ ଏଠି କହି ରଖିବାକୁ ଚାହେଁ ଯେ ଭାରତ ବ୍ୟତୀତ ଆହୁରି 22ଟି ମୁସଲିମ କଣ୍ଟ୍ରି ଯୋଉଠି ଇଏ ତଲାକ ବିରୁଦ୍ଧରେ ମଧ୍ୟ ଆଇନ ଅଛି, କିନ୍ତୁ ଭାରତରେ ନଥିଲା ଯାହା।
ଏବଂ ଆଜି ମଧ୍ୟ ରବିଶଙ୍କର ପ୍ରସାଦ ସେ କଥା କହିଛନ୍ତି ଯେ 20ରୁ ଅଧିକ ମୁସଲିମ ସମ୍ପ୍ରଦାୟର ରାଷ୍ଟ୍ରରେ ମଧ୍ୟ ଏଭଳି ବ୍ୟବସ୍ଥା କରାଯାଇଛି, ତିନି ତଲାକକୁ ନେଇ ଗୋଟିଏ ନିୟନ୍ତ୍ରଣ ଅଣାଯାଇଛି, କିଛି ଗାଇଡଲାଇନ ଅଣାଯାଇଛି।
ନିଶ୍ଚିତ ଭାବରେ କୋଉଠି କ୍ରିମିନାଲ, କୋଉଠି ସିଭିଲ ମାଧ୍ୟମରେ ବ୍ୟବସ୍ଥା ଅଛି।
କିନ୍ତୁ
କିନ୍ତୁ ଏଠି ପ୍ରଥମ ବ୍ୟବସ୍ଥା ଯୋଉଠି ପାଇଁ ଆପଣ ଭାବନ୍ତୁ 1986 ମସିହାରୁ ଶାହବାନୁ ସଂଘର୍ଷ କରୁଥିଲେ, ଆଜି 2019ରେ ତାର ପରିସମାପ୍ତି ଘଟିଛି ଏବଂ ତାଙ୍କୁ ନ୍ୟାୟ ମିଳିଛି।
ମୋତିଉଲ୍ଲା ବାବୁ, ଓକେ, ମୋତିଉଲ୍ଲା ବାବୁ, ଆପଣ ଏଥିରେ ଏକମତ କାହିଁକି ହେଉନାହାନ୍ତି? ଯେତେବେଳେ କୌଣସି ବ୍ୟକ୍ତି ହ୍ୱାଟ୍ସଆପ୍ ଜରିଆରେ, ସୋସିଆଲ ମିଡିଆ ଜରିଆରେ ତିନି ତଲାକ ଦେଇ ଦେଉଛନ୍ତି ଏବଂ ସେତେବେଳେ ମହିଳା ଅସହାୟ ହୋଇଯାଉଛନ୍ତି, ସେତେବେଳେ ମୁସଲିମ ମହିଳାଙ୍କ ଅଧିକାରକୁ ସୁରକ୍ଷା ମିଳିପାରୁନଥିଲା। ବର୍ତ୍ତମାନ କିନ୍ତୁ ଗୋଟିଏ ସୁରକ୍ଷା ପାଇବେ ମୁସଲିମ ମହିଳା। ଏହା ସହିତ ଯେତେବେଳେ ମାନବିକତାର କଥା ଆସୁଛି, ସାମାଜିକ ଉତ୍ତରଦାୟିତ୍ୱର କଥା ଆସୁଛି, ସେତେବେଳେ ମଧ୍ୟ ମୁସଲିମ ମହିଳାଙ୍କ ପାଖରେ ସୁଯୋଗ ବଢୁଛି, ମହିଳାଙ୍କ ଅଧିକାର ସୁରକ୍ଷିତ ରହୁଛି ଏବଂ ଏନେଇ ମଧ୍ୟ ଆଇନ ମନ୍ତ୍ରୀ ଯୁକ୍ତି ବାଢୁଛନ୍ତି। ଏହାକୁ କାହିଁକି ଆପଣ ଗ୍ରହଣ କରୁନାହାନ୍ତି?
ଆମ ଧର୍ମରେ ଅଛି, ତିନି ତଲାକ ଦେଲେ ତିନି ତଲାକ ହେଇଯିବ। ଏହା ଅଛି, ଆମ ସ୍ପଷ୍ଟ ଆମ ଧର୍ମରେ ଅଛି। ତିନି ତଲାକ ଯଦି କୌଣସି ଲୋକ ଉଚ୍ଚାରଣ କଲା, ତିନି ତଲାକ ହେଇଯିବ। କିନ୍ତୁ ଏ ତିନି ତଲାକ ଉଚ୍ଚାରଣ କରିବା ହିଁ ଆମର ଭୁଲ ଅଛି। ଆମର ତଲାକ ବ୍ୟବସ୍ଥା ସେ ପ୍ରକାର କୋରାନରେ ନାହିଁ। କୋରାନରେ ଯେଉଁ ପ୍ରକାର ଅଛି, ତିନିଟି ତଲାକର ବ୍ୟବସ୍ଥା ଅଛି, ତଲାକ ଆହସନ, ତଲାକ ହସନ, ତଲାକ ବିଦା। ଯଦି ଗୋଟେ ପୁରୁଷ ଲୋକ ତାର ସ୍ୱାମୀ ସାଙ୍ଗେ ତା ସ୍ତ୍ରୀ ସାଙ୍ଗରେ ତାର ପଡ଼ୁନାହିଁ, ତେଣୁ ସେ ତଲାକ ଦେବ ଏମିତି ତୋହରେ, ମାନେ ଋତୁସ୍ରାବ ପରେ ଯେଉଁଥିରେ କି ତାର ସ୍ତ୍ରୀ ସହିତ ସହବାସ କରିନଥିବ, ସେ ଯେଉଁ ତଲାକଟି ଦେବ ତାକୁ ତଲାକ ଆହସନ କୁହାଯାଉଛି, ତଲାକ ରଜି କୁହାଯାଉଛି। ତାର ଅବଧି ଅଛି 3 ମାସ। 3 ମାସ ଭିତରେ ସେ ତାକୁ ଗ୍ରହଣ କରିପାରିବ, as a wife ଗ୍ରହଣ କରିବ। ଦ୍ୱିତୀୟ ହେଉଛି ତଲାକ ହସନ। ତଲାକ ହସନ କ'ଣ? ଋତୁସ୍ରାବ ପରେ ତା ସ୍ୱାମୀ ନିଜ ସ୍ତ୍ରୀଙ୍କ ସହିତ ସହବାସ କରିଥିବ ଏବଂ ତଲାକ ଦେବ, ଆଉ ବିଭିନ୍ନ ମାସରେ 3 ମାସ ମଧ୍ୟରେ ଏମିତି ତଲାକ ଦେବ, ସେ ହେଉଛି ତଲାକ ହସନ। ତାର 3 ମାସ ଅବଧି କଟିଗଲା ପରେ ସେ ତାର ଆଉ ୱାଇଫ୍ ରହିବ ନାହିଁ। ଯଦି ତାକୁ ୱାଇଫ୍ ରଖିବାକୁ ଚାହିଁବ, ପୂର୍ଣ୍ଣ ଥରେ ଆଉ ଥରେ ତାକୁ ବିବାହ କରିବ। ଇଏ ହେଉଛି ତଲାକ ହସନ।
କିନ୍ତୁ ସେତେବେଳେ,
ତଲାକ ହସନ। ଆଉ ତଲାକ ବିଦା ହେଉଛି
ସେତେବେଳେ କିନ୍ତୁ ମହିଳାଙ୍କ ପାଖରେ ଅଧିକାର ରହୁନି।
ମୋ କଥା ଆମ ବ୍ୟବସ୍ଥାଟା ଶୁଣନ୍ତୁ, ଇସଲାମ ଧର୍ମର।
ଆଜ୍ଞା, କୁହନ୍ତୁ।
ମହିଳାଙ୍କ ପାଖରେ ତା ସ୍ୱାମୀ ସହିତ ତା ମହିଳା ତା ଘରେ ରହିବ, ତା ସ୍ୱାମୀ ସହିତ ତାର ମନ ମିଳିବ, ତାପରେ ଯାଇକି ସେ ତାଙ୍କର ନିଜେ ସ୍ୱାମୀ ସ୍ତ୍ରୀ ପୁଣି ଆଜ୍ ଏ ହଜବେଣ୍ଡ ୱାଇଫ୍ ପୁଣି ଜୀବନଯାପନ କରିପାରିବେ। ଏଇଟା ଗୋଟେ ସୁଯୋଗ ଅଛି, ଏଇଟା ଗୋଟେ ଆମ ଧର୍ମରେ ଗୋଟେ ପ୍ରୋଭିଜନ ଅଛି, ଏଇଟା ବାଇଣ୍ଡିଂ ନାହିଁ। ୟାକୁ କିଛି ଖଳ ପ୍ରକୃତି ଲୋକ ତାକୁ ବ୍ୟବହାର କରୁଛନ୍ତି, ଭୁଲ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଆଜି ସମାଜରେ ଆମେ ନିନ୍ଦିତ ହେଉଛୁ, ଇସଲାମ ଧର୍ମର ନିନ୍ଦା ହେଉଛି, ଇସଲାମୀୟ ଅବଲମ୍ବୀ ମାନଙ୍କର ନିନ୍ଦା ହେଉଛି।
ତେବେ ଏଭଳି ବ୍ୟକ୍ତିଙ୍କ ଉପରେ ଏ ଆଇନ ଗୋଟିଏ କଟକଣା ଜାରି କରିବନି କି?
ବ୍ୟବସ୍ଥା ଏ ପ୍ରକାର ଅଛି।
ଯେଉଁମାନେ ଆପଣ ମଧ୍ୟ ଯାହା କହୁଛନ୍ତି, ଯାହା ଧର୍ମକୁ ବିରୋଧାଚରଣ କରୁଛି, ଯେଉଁମାନେ ଭୁଲ କାମ କରୁଛନ୍ତି, ସେମାନଙ୍କ ଉପରେ ଗୋଟେ ଏହା ରୋକ ଲଗେଇ ପାରିବନି କି ଏହି ଆଇନ? କାହିଁକି ନା ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ଏଭଳି ନିୟମକୁ ଅଣସାମ୍ବିଧାନିକ କହିସାରିଛନ୍ତି।
ଆଇନ କିପରି ନ୍ୟାୟ ଲଗେଇବ, ରୋକ ଲଗେଇବ? ତଲାକ ବ୍ୟବସ୍ଥା କ'ଣ ଖତମ ହେଇଯାଇଛି? ତଲାକ ବ୍ୟବସ୍ଥା ସରିଯାଇଛି? ତଲାକ ବ୍ୟବସ୍ଥା ଅଛି। ଏ ଆଇନ ଦ୍ୱାରା କୌଣସି ଲୋକ ତଲାକ ଦେଇପାରିବ ନାହିଁ, ଏମିତି ଅଛି?
ଓକେ, ତଲାକ ବ୍ୟବସ୍ଥା ଶେଷ ହୋଇନାହିଁ।
ଏମିତି ଅଛି। ତଲାକ ଦେବାର ବ୍ୟବସ୍ଥା ଆଜି ବି ଅଛି। ସେ ତିନି
ଓକେ, ତଲାକ ଦେବାର ବ୍ୟବସ୍ଥା ଆଜି ବି ଅଛି। ଶ୍ରୀଯୁକ୍ତ ତ୍ରିପାଠୀ।
ତଲାକ ତିନି ତଲାକ ନ ଦେବ ଗୋଟିଏ।
ମୁଁ ଏ ଦିଗରେ ପ୍ରଥମେ ବିଜେପି ନେତାଙ୍କର ପ୍ରତିକ୍ରିୟା ନେଇଯିବା ପାଇଁ ଚାହିଁବି।
ନା, ନା, ୟା ପୂର୍ବରୁ ସୁପ୍ରିମକୋର୍ଟରେ ଗୋଟେ କେସ୍ ଆସିଥିଲା ଏବଂ ସୁପ୍ରିମକୋର୍ଟରେ ମୁସଲିମ ପର୍ସନାଲ ଲ ବୋର୍ଡ କହିଥିଲା ଯେ ଆମେ ଆମ ସମାଜ ଭିତରେ ଆମେ ଏକମତ ଆଣି ୟା ବିରୁଦ୍ଧ, ଇଏ ଯେଉଁ ତିନି ତଲାକ ବ୍ୟବସ୍ଥା ଅଛି, ତା ବିରୁଦ୍ଧରେ ଆମେ ନ୍ୟାୟ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ସେ ହେଲା ନାହିଁ। ଏବଂ ଯେଉଁ କଥା ସେ ପ୍ରଥମରୁ କହୁଥିଲେ ଯେ ଜଣେ ଯଦି ତିନି ତଲାକ ଦେଲା, ସେ ମହିଳା ଯାଇକି ମାଜିଷ୍ଟ୍ରେଟ୍ ସାମ୍ନାରେ ହେଲା ପରେ ହେବ, ବିଲକୁଲ ନୁହଁ। ଇଏ ଯେଉଁ ଆଇନ ଅଛି, ଆଇନରେ ପୁରା ଲେଖା ଅଛି, the offence will be cognizable only information relative of the offence is given by the wife or her blood relative. କୌଣସି ମହିଳା କିମ୍ବା ତାର ରକ୍ତ ସମ୍ବନ୍ଧୀୟ ଯଦି ଯାଇକି ଏ ଅଭିଯୋଗ କରେ, ତାହେଲେ ତାକୁ ଗ୍ରହଣ କରି ନିଆଯିବ ଏବଂ ଇଏ ନନ୍ ବେଲେବୁଲ ନନ୍ ବେଲେବୁଲ, ଇଏ ପୁରାପୁରି ଭାବରେ ଲେଖା ହେଇଛି ନନ୍ ବେଲେବୁଲ ଏବଂ ସେ ମହିଳାର ଭରଣ ପୋଷଣ ବ୍ୟବସ୍ଥା କରିବ। ଆଜି ଆପଣଙ୍କର ଆଇନରେ କହୁଛନ୍ତି, ମୁଁ ସ୍ପଷ୍ଟ ଭାବରେ କହିପାରିବି ନାହିଁ, କିନ୍ତୁ ଯେତେବେଳେ ପାର୍ଲାମେଣ୍ଟରେ ଆଇନ ମନ୍ତ୍ରୀ ଉଲ୍ଲେଖ କରୁଥିଲେ, ସେତେବେଳେ ଇସଲାମ ଧର୍ମର ପ୍ରମୁଖ ମହମ୍ମଦ ପ୍ରଫେଟ ମହମ୍ମଦଙ୍କର ଗୋଟେ ଉକ୍ତି ସେ ସେଠି ଉପସ୍ଥାପନା କରୁଥିଲେ, ଅନ୍ ରେକର୍ଡ ପାର୍ଲାମେଣ୍ଟରେ ଅଛି ଯେ ଇଏ ତିନି ତଲାକ ବ୍ୟବସ୍ଥାକୁ ମହମ୍ମଦ ମଧ୍ୟ, ପ୍ରଫେଟ ମହମ୍ମଦ ମଧ୍ୟ ତାକୁ ମନା କରୁଥିଲେ।
ଓକେ, କେଉଁଠି ଏହା ସହିତ ଯଦି ଆମେ ଦେଖିବା, ଯଦି ଆମେ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟରୁ ଆହୁରି ଉର୍ଦ୍ଧ୍ୱକୁ ଚାଲିଯିବା, ବିବାହ ପ୍ରତ୍ୟେକ ସମ୍ପ୍ରଦାୟରେ ଅଛି, ଭିନ୍ନ ଭିନ୍ନ ଢଙ୍ଗରେ ହୋଇଥାଏ।
ତେଣୁ ଯେଉଁମାନେ ଆଜି
ବିବାହ ବିଚ୍ଛେଦ କଥା କେଉଁଠି ଆସେ, କେଉଁଠି ତଲାକର କଥା ଆସୁଛି ଏବଂ ଏ ତମାମ ଘଟଣା ଭିତରେ କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ହିନ୍ଦୁ ସଂସ୍କୃତିରେ ମଧ୍ୟ ଯେଉଁ ପରମ୍ପରା ରହି ଆସିଥିଲା, ଯୌତୁକର ଥିଲା ଏବଂ ଅନ୍ୟାନ୍ୟ ନିର୍ଯାତନାର ଥିଲା, ତାହା ମଧ୍ୟ କଡ଼ା ଆଇନ ଦ୍ୱାରା ଦୂର ହୋଇପାରିଛି। ତେବେ ମତିଉଲ୍ଲା ବାବୁ, ବର୍ତ୍ତମାନ ସମୟରେ ଏହି ସମାନ ଢଙ୍ଗରେ ଗୋଟିଏ ସମାନ୍ତରାଳ ଆଇନ ଆସିବ ବା ଆସୁଛି, ଯାହା ଆଇନରେ ପରିଣତ ହେବାକୁ ଯାଉଛି, ତାହା ମୁସଲିମ ମହିଳାମାନଙ୍କ ଅଧିକାରକୁ ସୁରକ୍ଷା ଦେବନି କେମିତି? ଆପଣ ନିଜେ କହୁଛନ୍ତି ଯେ କିଛି ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁରା ଘଟଣାଟି ବଦନାମ ହେଉଥିଲା, ପୁରା ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠୁଥିଲା ଏବଂ ଯେଉଁମାନେ ଧର୍ମ ବିରୋଧୀ କାର୍ଯ୍ୟ କରୁଥିଲେ, ଯାହା ଆପଣ କହୁଛନ୍ତି, ତାଙ୍କ ଉପରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନର ଆଶଙ୍କା ବଢୁନି କି?
ନାଇଁ, କାର୍ଯ୍ୟାନୁଷ୍ଠାନ କ'ଣ? ତାର ତା ପିଲା, ତା ୱାଇଫ ତା ହାତରୁ ଗଲା, ନିଜ ପାଖରୁ ଗଲା। ତା ପିଲା ଆଉ ତା ପାଖରେ ରହିଲେନି, ତା ୱାଇଫ ରହିଲେନି। ୟା ଏଟା ଗୋଟେ ବଡ଼ ଦଣ୍ଡ ନୁହେଁ? ଏଟା ତ ଗୋଟେ ବଡ଼ ଦଣ୍ଡ ନା?
ନା, ସେ ମହିଳାକୁ ଆପଣ ମାନେ ଏଇଟା ଗୋଟେ ବଡ଼ ଦଣ୍ଡ।
ତାର ଶୃଙ୍ଖଳାର ସହିତ ତା ଶୃଙ୍ଖଳା ସହିତ
କିନ୍ତୁ କେବଳ ପୁରୁଷ ତିନି ତଲାକ ପ୍ରକ୍ରିୟା ଦେଇ ନିଜର ଅଧିକାର ଜାହିର କରୁଥିଲେ।
ମାନେ ଏଇଟା ଗୋଟେ ବଡ଼ ଦଣ୍ଡ। ସିଏ ତ ଆପଣଙ୍କର ବ୍ୟବସ୍ଥା ଅନୁସାରେ ତିନି ତଲାକ ଦେଲା, କାଲି ପୁଣି ବାହା ହେଇଯିବ। ସେ ମହିଳା ଯାହାକୁ ବାହା ହେଇଥିଲା, ସେ ପିଲାମାନଙ୍କର କ'ଣ ଅବସ୍ଥା ହେବ, ତା କଥା କେବେ ଆପଣ ଚିନ୍ତା କରିଛନ୍ତି?
ଏମିତି ଆପଣ ମତେ କ'ଣ ଚିନ୍ତା କରିବାକୁ କହୁଛନ୍ତି? ହିନ୍ଦୁର ହଜାର ହଜାର ଲୋକ ତଲାକ ନେଇକି ବସିଛନ୍ତି। 8 ଲକ୍ଷ ହିନ୍ଦୁ ସ୍ତ୍ରୀ ଲୋକମାନେ ଏମିତି ଅଛନ୍ତି ତାଙ୍କର ନା ତ ତଲାକ ହେଇଛି ନା ହଜବେଣ୍ଡ ସାଙ୍ଗରେ ରହୁଛନ୍ତି।
ଆଇନ ଅଛି,
କିନ୍ତୁ
ଆପଣଙ୍କର ଅଛି
ଆଇନ ଅଛି, ଆଇନ
ସେଥିପାଇଁ
83 lakhs 83 83 83 lakhs
ବିଧି ବ୍ୟବସ୍ଥା ଅଛି, କିନ୍ତୁ କୌଣସି ବିଧି ବ୍ୟବସ୍ଥାରେ ଇଏ ଆସୁନଥିଲା।
ଏଠି
ଇଏ
83 lakhs Hindu ମହିଳା
ହିନ୍ଦୁ ମୁସଲିମର କଥା ନାହିଁ,
ମହିଳାମାନଙ୍କୁ
ଅଛନ୍ତି
ଏଠି ମହିଳାଙ୍କ ଅଧିକାରର
ମହିଳାମାନଙ୍କୁ ଚପେଇକି,
ଯାହାଙ୍କର କେସ୍ ପେଣ୍ଡିଂ ଅଛି।
କଥା ଆସୁଛି।
ମହିଳାମାନଙ୍କ ଅଧିକାରକୁ ଦବେଇକି ଆପଣମାନେ ରଖିଥିଲେ।
83 ଲାଖ ହିନ୍ଦୁ ଅଛନ୍ତି ଯାହାଙ୍କର କେସ୍ ପେଣ୍ଡିଂ ଅଛି,
ଆପଣମାନେ ସୋ କଲ୍ଡ
ଓକେ,
ତାଙ୍କର ନା ତ ଫଇସଲା ହେଇପାରୁଛି ନା କଣ ହେଇପାରୁଛି।
କଲ୍ଡ ଇସଲାମକୁ ବିଭିନ୍ନ ଭାବରେ ଇଣ୍ଟରପ୍ରେଟ କରୁଥିବା ଲୋକମାନେ ଦବେଇକି ରଖିଥିଲେ ମହିଳାମାନଙ୍କ ଅଧିକାରକୁ।
କଣ ବ୍ୟବସ୍ଥା ଅଛି? ଇସଲାମ ହିନ୍ଦୁ ହିନ୍ଦୁ ଜଣେ ଜଣେ ହିନ୍ଦୁ ତଲାକ ଦବ, ତାକୁ ପାଇଁ କି ବ୍ୟବସ୍ଥା ଅଛି?
ଆଜି ପାର୍ଲାମେଣ୍ଟ ତାଙ୍କୁ ଅଧିକାର ଦେଇଛି, ପାର୍ଲାମେଣ୍ଟ ତାଙ୍କୁ ନ୍ୟାୟ ପ୍ରଦାନ କରିଛି ଆଇନ ବଳରେ।
ସେ କଣ ଜେଲ ଯାଉଛି? ଜଣେ ଖ୍ରୀଷ୍ଟିଆନ ତଲାକ ଦେବ, ସେ କଣ ଜେଲ ଯାଉଛି? ଗୋଟେ ଶିଖ ତଲାକ ଦେବ, ସେ କଣ ଜେଲ ଯାଉଛି? ମୁସଲିମ କାହିଁ ଜେଲ ଯିବ?
ଯଦି
ମୁସଲିମ 3 ବର୍ଷ କଣ ପାଇଁ ଜେଲ ଯିବ?
ଇସଲାମ
ଗୋଟେ ହିନ୍ଦୁ ତଲାକ ଦେଲେ ଜେଲ
ଯେଉଁମାନେ
ଇସଲାମକୁ
ଯାଉଛି,
ଧର୍ମକୁ ବିରୋଧ
ଛାଡ଼ି
ଗୋଟେ ଶିଖ ତଲାକ
କରୁଛନ୍ତି, ଯାହା ଆପଣ
ସବୁ
ଦେଲେ ଜେଲ ଯାଉଛି,
କହୁଛନ୍ତି,
ଧର୍ମରେ ବିଧି ବ୍ୟବସ୍ଥା ଅଛି, ଆଇନ ବ୍ୟବସ୍ଥା ଅଛି।
ଗୋଟେ ଖ୍ରୀଷ୍ଟିଆନ ତଲାକ ଦେଲେ ଜେଲ ଯାଉଛି।
ଆପଣ ବୋଧେ ଜାଣିନାହାନ୍ତି, ଆପଣ ବୋଧେ ଜାଣିନାହାନ୍ତି, ଆଇନର ବ୍ୟବସ୍ଥା ଜାଣିନାହାନ୍ତି।
କେବଳ ମୁସଲିମ ମାନଙ୍କୁ ଜଲିଲ କରିବା ପାଇଁ, ହାରାସ କରିବା ପାଇଁ ବିଜେପି ଆଇନ ଆଣିଛି।
ମୁସଲିମ ଧର୍ମକୁ ଛାଡ଼ି, ଇସଲାମ ଧର୍ମକୁ ଛାଡ଼ି ବାକି ସବୁ ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ ସବୁଥିରେ ବିବାହ ବିଚ୍ଛେଦର ବ୍ୟବସ୍ଥା ଅଛି। ଛାଡ଼ପତ୍ର କୋଉଠି ହେଲା, କ'ଣ ହେଲା, ତାର ପୁରା ବ୍ୟବସ୍ଥା ଅଛି ଆଇନରେ। କିନ୍ତୁ ଆପଣଙ୍କର କୌଣସି ବ୍ୟବସ୍ଥା ନଥିଲା। ପ୍ରଥମ ଥର ପାଇଁ ମୁସଲିମ ମହିଳାମାନଙ୍କୁ, ଏକ ଇସଲାମର ମହିଳାମାନଙ୍କୁ ନ୍ୟାୟ ପ୍ରଦାନ କରାଯାଇଛି ପାର୍ଲାମେଣ୍ଟ ଦ୍ୱାରା, ତାକୁ ସ୍ୱାଗତ ଜଣାଇବା କଥା।
ମନା କିଏ କରୁଛି? ମନା କିଏ କରୁଛି?
ଓକେ, ମତିଉଲ୍ଲା ବାବୁ ଉତ୍ତର ରଖନ୍ତୁ।
ୟା ଦ୍ୱାରା ମୁସଲିମ ମହିଳାଙ୍କୁ ନ୍ୟାୟ ମିଳିବ ନାହିଁ। ଆପଣ ମୁସଲିମ ମହିଳାକୁ ଆହୁରି ହଇରାଣ କରିବା ପାଇଁ ଚେଷ୍ଟା କରନ୍ତି। ଆପଣ ଉଦାହରଣ ସ୍ୱରୂପ ମୁଁ କହୁଛି, ଯଦି ଗୋଟେ ମୁସଲିମ ମହିଳାକୁ ତଲାକ ଦେଇଦେଲା, ସେ ତଲାକ ଦେଲା ପରେ ଯଦି 3 ବର୍ଷ ଜେଲ କାଟିକି ଆସିବ, ସେ ଏଇ ମୁସଲିମ ମହିଳାକୁ ତା ପିଲାକୁ ପୁଣି ଆପନାଇବ, ରଖିବ, ତାକୁ ରଖିବ ଜେଲ ଯାଇକି ଆସିଲା ପରେ?
କେମିତି ହଇରାଣ ହେବେ? କାହିଁକି ହଇରାଣ ହେବେ? କିନ୍ତୁ ଏକପାଖିଆ ଅଧିକାର ରହୁଛି
ଆପଣ
ତାପରେ ସେ ଯଦି
ନାହିଁ କି ତଲାକ ଦେବା ପାଇଁ? ବର୍ତ୍ତମାନ
ଆପଣ କିଛି ସମୟ
ଜେଲକୁ
ସେ ଏକପାଖିଆ ଅଧିକାର ଆଉ
ପୂର୍ବରୁ
ଚାଲିଯିବ, ସେ ଖାଇବା
ରହିବନି,
କହୁଥିଲେ ତାର ଦଣ୍ଡ
ପିଇବା କି ବ୍ୟବସ୍ଥା କରିବ?
ତାହା ସ୍ପଷ୍ଟ ନୁହେଁ?
ଯଦି ସିଏ ଛାଡ଼ିଦେବାଟା ତା ଦଣ୍ଡ ଏବଂ ଜେଲ୍ ଯିବାଟା ଏବଂ ଭରଣ ପୋଷଣ କରିବା ତା ଦଣ୍ଡ, ଆଜି ଯାଏଁ କୌଣସି ବିଧି ବ୍ୟବସ୍ଥା ନଥିଲା। ଆପଣ ଟିକେ ସମୟ ଆଗରୁ କହିଲେ ଯେ ଯିଏ ତା ସ୍ତ୍ରୀକୁ ଛାଡ଼ିଦେଲା ସେ କ'ଣ ତା ପାଇଁ ଦଣ୍ଡ ନୁହଁ? ଇଏ କ'ଣ ଯୁକ୍ତି? ଇଏ ଗୋଟେ କଥା?
ହଁ, ନାଇଁ, ଦଣ୍ଡ କାହିଁକି ନୁହେଁ?
ଓକେ,
ସେଟା ଯୁକ୍ତି ନେଇ କଣ? ସେଟା କଣ ଦଣ୍ଡ ନୁହେଁ?
କିନ୍ତୁ ଜଣେ ବ୍ୟକ୍ତି ମତିଉଲ୍ଲା ବାବୁ, ଆପଣ ମଧ୍ୟ କିଛି ସମୟ ପୂର୍ବରୁ ନିଜେ କହୁଥିଲେ ଯେ ପ୍ରକୃତରେ ଯେଉଁ ବ୍ୟବସ୍ଥା ଥିଲା ତାକୁ କିଛି ଲୋକ ଅବମାନନା କରିଛନ୍ତି, ହ୍ୱାଟ୍ସଆପ୍ ଯୋଗେ ମେସେଜ କରିଦେଇଛନ୍ତି ତିନି ତଲାକର ବିବାହ ବିଚ୍ଛେଦ ହ୍ୱାଟ୍ସଆପ୍ ଜରିଆରେ କରିଛନ୍ତି।
ତା ସ୍ତ୍ରୀ ତା ପିଲା ତାଠୁ ଦୂରେଇ ଗଲେ ତାର ଦଣ୍ଡ ନୁହେଁ? ଅନୁତାପ କରିବ ନାହିଁ? ତା ମାନେ କଣ ତା ମାନେ କଣ ଇସଲାମ ଧର୍ମ ନିୟମ ଭୁଲ ଅଛି?
ନିର୍ଦ୍ଦିଷ୍ଟ ଭାବରେ ଏହା ଆପଣଙ୍କ ନିୟମର ଉଲ୍ଲଂଘନ କରିନାହିଁ କି?
ହଁ, ତା କଣ ଇସଲାମ ଧର୍ମ ନିୟମଟା ଭୁଲ ଅଛି? ଲୋକ ବ୍ୟବହାର କରିପାରୁନାହାନ୍ତି।
ଅନ୍ତତଃ ସେମାନେ ଦଣ୍ଡିତ ବର୍ତ୍ତମାନ ହେବେନି କି?
ଜଣେ ମୁସଲମାନ ଯଦି ଆରେ ଜଣେ ମୁସଲମାନ ଯଦି କୌଣସି ଭୁଲ କରିବ, ତାପରେ କଣ ଧର୍ମ ଭୁଲ ବ୍ୟବସ୍ଥା ଦେଇଛି? ଧର୍ମରେ ଗୋଟେ ପ୍ରୋଭିଜନ ଅଛି। ଆରେ ଯଦି ସ୍ତ୍ରୀ ଲୋକ ସାଙ୍ଗରେ ପୁରୁଷର ପଡୁନି, ତାକୁ ଖୋଲା ବ୍ୟବସ୍ଥା ଅଛି। ସେ ମୁସଲିମ ମହିଳା ଖୋଲା ନେଇ ନଉନି? ତା ସ୍ୱାମୀ ସାଙ୍ଗରେ ପଡୁନି, ସେ ଖୋଲା ନେଇ ନଉ। ନାଇଁ, ମୋ ତୋର ସାଙ୍ଗରେ ପଡୁନି, ମୁଁ ତୋର ରହିପାରିବିନି, ମତେ ତଲାକ ଦେଇଦିଅ, ସେ ଖୋଲା କୁହାଯାଏ। ସେ ବ୍ୟବସ୍ଥା ଇସଲାମ କରିଛି, ବ୍ୟବସ୍ଥା ଅଛି ଇସଲାମରେ। ସ୍ତ୍ରୀ ଲୋକ ନିଜେ ସ୍ୱାମୀଠୁ ଛାଡ଼ପତ୍ର ନେଇପାରିବ। ସେଟା ନିଜେ ଛାଡ଼ପତ୍ର ନଉନି, ତଲାକ ଯାଏ କଥା ଯାଉଛି କାହିଁକି?
ତାପରେ ଯଦି ମନ ମାଡ଼ି ହେଲା, ସ୍ତ୍ରୀ ଲୋକଙ୍କ ଘରୁ ଜଣେ ଲୋକ, ପୁରୁଷ ଲୋକଙ୍କ ଘରେ ଜଣେ ଲୋକ, ଦି ଜଣ ବସିକି ନ୍ୟାୟ କରିବେ ଯେ କାହିଁକି ତମେ ବାରମ୍ବାର ଝଗଡ଼ା କରୁଛ, ତମ ଭିତରେ କାହିଁ ମିଳାମିଶା କରିବେ। ଏହା ପ୍ରୋଭିଜନ ଅଛି। ଯଦି ସ୍ତ୍ରୀ ଲୋକକୁ ଅସୁବିଧା ହେଉଛି ଏ ସ୍ୱାମୀ ଦ୍ୱାରା, ସେ ଖୋଲା ନେଇ ନଉ। ତଲାକ ଯାଏ କଥା ଯିବ କାହିଁକି?
ଟଙ୍କଧର ବାବୁ, ବର୍ତ୍ତମାନ ସମୟରେ ଯାହା ମତିଉଲ୍ଲା ବାବୁ କହୁଛନ୍ତି, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ମୋର ଗୋଟେ
କେମିତି ପ୍ରମାଣ କରିବ ଯେ ତିନି ତଲାକ ମୋ ସ୍ୱାମୀ ମୋତେ ଦେଇଛି?
ଭାରତବର୍ଷରେ ହଜାର ହଜାର ଉଦାହରଣ ଅଛି, ମୁସଲିମ ମହିଳାମାନେ ୟା ଦ୍ୱାରା ପୀଡ଼ିତ ହେଇଛନ୍ତି, ଅସୁବିଧାର ଶିକାର ହେଇଛନ୍ତି, ତାଙ୍କ ଯେଉଁଭଳି ଭାବରେ ପୀଡ଼ିତ ହେଇଛନ୍ତି ତାର ହଜାର ହଜାର ଉଦାହରଣ ଅଛି।
ପ୍ରଶ୍ନ ରହିବ ଟଙ୍କଧର
ଏବଂ ମୁଁ କହି ରଖେ,
ମତିଉଲ୍ଲା ବାବୁ ଏବଂ ଟଙ୍କଧର ବାବୁ, ଯେଉଁ କଥା ସାମ୍ନାକୁ ଆସୁଛି, ଆଜି ରବିଶଙ୍କର ପ୍ରସାଦ ମଧ୍ୟ କହିଛନ୍ତି ଯେ ହିନ୍ଦୁ ପରମ୍ପରାରେ ମଧ୍ୟ ଏଭଳି କିଛି ତ୍ରୁଟି ବିଚ୍ୟୁତି ଥିଲା, ଯୌତୁକ ନିର୍ଯାତନାର କଥା ଥିଲା, ଅନ୍ୟାନ୍ୟ କିଛି କଳଙ୍କିତ ଚିତ୍ର ଥିଲା, ତା ପାଇଁ ଆଇନ ହେଲା, ଆଇନ ହେବା ପରେ ଏସବୁ ଧୀରେ ଧୀରେ ଦୂରେଇ ଯାଉଛି ଏବଂ ଅଭିଯୁକ୍ତ ବା ଦୋଷୀ ଦଣ୍ଡ ପାଉଛନ୍ତି।
ତା ପାଇଁ ଆଇନ ହେଇଛି ଏବଂ ଆଇନ ବଳରେ ତାହା ସୁଧାର ବି ହେଇଛି ନିଶ୍ଚିତ ଭାବରେ।
ବର୍ତ୍ତମାନ ସମୟରେ ସେମିତି ଏକ ଆଇନ ମୁସଲିମ ମହିଳାମାନଙ୍କ ସୁରକ୍ଷା ପାଇଁ ଆସୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟଙ୍କଧର ବାବୁ, ବର୍ତ୍ତମାନ ସମୟରେ କିନ୍ତୁ ଯେ ହାଇଦ୍ରାବାଦର ସାଂସଦ ରହିଛନ୍ତି ଓୱେସୀଙ୍କ କହିବା କଥା, ସେ ଯାହା ସୂତ୍ରରୁ ଏଏନ୍ଆଇ ସୂତ୍ରରୁ ଯାହା ଖବର ଆସୁଛି, All India Muslim Personal Law Board ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରୁ ଏଭଳି ସେ ଆହ୍ୱାନ ଦେଉଛନ୍ତି। ସେପଟେ ଗୁଲାମ ନବୀ ଆଜାଦ ମଧ୍ୟ ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ନେଇ ଆପଣଙ୍କ ଦଳ ବିରୋଧରେ ଅଭିଯୋଗ ଆଣୁଛନ୍ତି। ଏ ନେଇ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଦୀର୍ଘ 70 ବର୍ଷ ସ୍ୱାଧୀନତା ପରେ ଲମ୍ବା ସମୟର କଂଗ୍ରେସ ଶାସନ, ଯେଉଁମାନେ ନ୍ୟାୟ ଭୋଟ
ନାଇଁ, ସେ ଆଣିବା କଥା, ଏଥିରେ ଏଇଟା ଗ୍ରହଣୀୟ ନୁହେଁ। ୟା ଦ୍ୱାରା ମୁସଲିମ ମହିଳା
ମତିଉଲ୍ଲା
ବ୍ୟାଙ୍କ
ହଇରାଣ ହେବେ, ଗୋଟେ ତାଙ୍କ ଫ୍ୟାମିଲିରେ ବିବାଦ ସୃଷ୍ଟି ହେବ।
ବାବୁ, ମୁଁ ଆପଣଙ୍କ ପାଖକୁ ଯିବି।
କେବଳ ଇସଲାମ ଧର୍ମାବଲମ୍ବୀ ଭାଇମାନଙ୍କ ଭଉଣୀମାନଙ୍କୁ କେବଳ ଭୋଟ ବ୍ୟାଙ୍କ ମାଧ୍ୟମରେ ବ୍ୟବହାର କଲେ ଏବଂ ତାଙ୍କର ସାମାଜିକ ଆର୍ଥିକ କୌଣସି ପ୍ରକାରର ଉନ୍ନତି ଦିଗରେ କାମ କଲେ ନାହିଁ, ସିଏ ଆଜି ବିଜେପିକୁ ଭାରତୀୟ ଜନତା ପାର୍ଟି କହୁଛନ୍ତି। ଇଏ ଆମର କମିଟମେଣ୍ଟ ଥିଲା ଇସଲାମ ଧର୍ମର ମୁସଲମାନ ଧର୍ମର ଭଉଣୀମାନଙ୍କୁ ତାଙ୍କ ନ୍ୟାୟ ପ୍ରଦାନ କରିବା ଏବଂ ବିଗତ ଲୋକସଭାରେ ମଧ୍ୟ ନରେନ୍ଦ୍ର ମୋଦି ସରକାର ତାକୁ ଆଣିଥିଲେ, କିନ୍ତୁ ଲୋକସଭାର ସମୟ ଶେଷ ହେଇଯାଇଥିଲା, ରାଜ୍ୟସଭାରେ ହେଇନଥିଲା। ଇଏ ପାସ୍ ହେଇଛି ଏବଂ ଐତିହାସିକ ନିର୍ଣ୍ଣୟ ହେଇଛି ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ। ଆଜି ସାରା ଭାରତବର୍ଷରେ ମୁସଲିମ ଧର୍ମାବଲମ୍ବୀ ଭଉଣୀମାନଙ୍କ ଭିତରେ ଖୁସିର ଲହର ଅଛି, ତାହା ଆପଣ ବି ଦେଖିପାରୁଥିବେ।
ଏଟା କେବଳ ମୁସଲିମ ମାନଙ୍କୁ ହଇରାଣ କରିବା ପାଇଁ, ଏଟା ମୁସଲିମ ମାନଙ୍କୁ ହଇରାଣ କରିବା ପାଇଁ କରାଯାଇଛି।
ଏବଂ ଇଏ ଆଇନରେ ପରିଣତ ହେଇସାରିଛି, ଇଏ ଆଇନରେ ପରିଣତ ହେଇସାରିଛି।
ଏହା ମୁସଲିମ ମହିଳା ମୁସଲିମ ମାନଙ୍କୁ ହଇରାଣ କରିବା ପାଇଁ ଦିଆଯାଇଛି।
ଆପଣ କେତେ ନ୍ୟାୟ ଦିଅନ୍ତି ଆଜ୍ଞା, ଇଏ ଦେଶ ସାରା ଦେଖୁଛନ୍ତି, 22ଟି ଦେଶ ଯୋଉଟା ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ଭଳିଆ ରାଜ୍ୟ ଦେଶରେ ଆଜି ଏ ନିୟମ ଅଛି, ଭାରତରେ କାହିଁକି ନଥିଲା?
ଆପଣ ସେ କଥା କଣ କହୁଛନ୍ତି? ଆପଣ କେତେ ନ୍ୟାୟ ଦଉଛନ୍ତି ହିନ୍ଦୁମାନଙ୍କୁ? ଆରେ ମୁସଲିମ ମାନଙ୍କର ତଲାକର ରେସିଓ ଅଛି 4%, ହିନ୍ଦୁ ମାନଙ୍କର ତଲାକର ରେସିଓ ଅଛି 8%।
ଆପଣ ତଲାକ ତଲାକ କହିଦେଲେ ହେଇଗଲା? ଆପଣ ତଲାକ ତଲାକ ତିନିଟା ସୋସିଆଲ ମିଡିଆରେ କହିଦେଲେ, ଜଣେ ମହିଳାର ତାର ଛୁଆ ତାର ଯୋଉ ପିଲାପିଲି ଅଛନ୍ତି ତାଙ୍କର ସବୁ ସରିଗଲା ସେଥିରେ।
8% ହିନ୍ଦୁ ମାନଙ୍କର ତଲାକର ରେସିଓ ଅଛି, ମୁସଲିମ ମାନଙ୍କର 4% ଅଛି। କେତେ ମୁସଲିମ ମାନଙ୍କର ତଲାକ ରେସିଓ ଅଛି? କିଏ ଆଖଲାକକୁ ମାରିଦେଲେ, ମବ୍ ଲିଞ୍ଚିଂରେ ଆଖଲାକକୁ ମାରିଦେଲେ, ତା ୱାଇଫକୁ ଆପଣ ନ୍ୟାୟ ଦେଲେ?
ଇଏ
ଅନେକ ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗ ରହିଛି।
ତବରେଜର ୱାଇଫକୁ ମାରିଦେଲେ, ତାକୁ ନ୍ୟାୟ ଦେଲେ? ମବ୍ ଲିଞ୍ଚିଂରେ ଜେଲ କରାହଉଛି, ତାଙ୍କ ୱାଇଫ ମାନଙ୍କୁ
ଆମର ଏଠି
ଦୀର୍ଘ ଦିନ ଧରିକରି
ଆପଣ ନ୍ୟାୟ
ପ୍ରସଙ୍ଗ ହିନ୍ଦୁ କି
ମହିଳାମାନଙ୍କୁ
ଦଉଛନ୍ତି?
ମୁସଲମାନକୁ ନେଇକି ନୁହେଁ।
ନିଷ୍ପେଷିତ କରି ରଖିଥିଲେ। ଆଜି ଯେତେବେଳେ ତାଙ୍କର ହକ୍ କଥା ଆସିଛି, ଆପଣମାନଙ୍କ ଭଳିଆ ତଥାକଥିତ ଯୋଉମାନେ ଇସଲାମକୁ ଇଣ୍ଟରପ୍ରିଟ କରନ୍ତି, ଭୁଲ ଇଣ୍ଟରପ୍ରିଟ କରନ୍ତି, ତାଙ୍କୁ ବାଧୁଛି।
ମତିଉଲ୍ଲା ବାବୁ ଏବଂ ଟଙ୍କଧର ବାବୁ, ଆମର ନିର୍ଦ୍ଦିଷ୍ଟ ଆଲୋଚନା ହେଉଛି ତିନି ତଲାକ କେମିତି ମହିଳାଙ୍କୁ ନ୍ୟାୟ ଦେବ, କ'ଣ ଯୁକ୍ତି ଆସୁଛି, ଯୁକ୍ତିକୁ ନେଇକି ଆମର ଆଲୋଚନା ରହିବ। ତେବେ ମୋଟାମୋଟି ଭାବରେ ମତିଉଲ୍ଲା ବାବୁ, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆସୁଛି,
ନାଇଁ, ସେ କହୁଛନ୍ତି ନ୍ୟାୟ କଥା କହୁଛନ୍ତି, ନ୍ୟାୟ କୋଉଠି ଦିଆହଉଛି? ନ୍ୟାୟ ଦଉଛନ୍ତି?
ନ୍ୟାୟ ହିଁ ପ୍ରଦାନ କରାହେଇଛି।
ବର୍ତ୍ତମାନ
ଏ ନ୍ୟାୟ ୟା ଦ୍ୱାରା
ମବ୍ ଲିଞ୍ଚିଂରେ ଯେତିକି ଲୋକ କରାଯାଇଛି
ତିନି ତଲାକ ବିଲ୍
ନ୍ୟାୟ ମିଳିବ,
ମୁସଲମାନ, ତାଙ୍କ ୱାଇଫକୁ
ସହିତ
ୟା ଦ୍ୱାରା
ନ୍ୟାୟ
ମହିଳାଙ୍କ
ତାଙ୍କୁ ହକ୍ ମିଳିବ ନିଶ୍ଚିତ
ଦିଆହଉଛି?
ଅଧିକାର ସୁରକ୍ଷିତ ହେଉନାହିଁ କି?
ଭାବରେ।
ତିନି ତଲାକ ବିଲ୍ ସହିତ ମହିଳାଙ୍କୁ ନ୍ୟାୟ ମିଳିବ କି ଯେଉଁମାନେ ଭୁଲ ଢଙ୍ଗରେ ତଲାକ ପାଇଛନ୍ତି?
ନାଇଁ, ଏଥିରେ ମୋଟେ ସୁରକ୍ଷିତ ହଉନି, ଆହୁରି ହଇରାଣ କରାଯାଉଛି।
କେମିତି ହଇରାଣ ହେଉଛନ୍ତି?
ହଁ, ତଲାକ ଯେମିତି ତଲାକ ତ ରେସିଓ 4% ଅଛି। କୋଉଠି ତଲାକ ହଉଛି ଏତେ? ଯେତେ ହିନ୍ଦୁ ମାନଙ୍କର ତଲାକ 8% ଅଛି। 83,07,000 କେସ୍ ପେଣ୍ଡିଂ ଅଛି କୋର୍ଟରେ। ତଲାକ ହିନ୍ଦୁ ମାନଙ୍କର କେସ୍ ପେଣ୍ଡିଂ ଅଛି, ତାଙ୍କର ବର୍ଷ ବର୍ଷ ଲାଗିଯାଇଛି, ଫଇସଲା ହେଇପାରୁନି। ଗୋଟେ ସ୍ତ୍ରୀ ଲୋକ ଆଉ ଗୋଟେ ଆଜାଦ ହେଇପାରୁନି, ପୁରୁଷ ଲୋକ ଆଉ ଗୋଟେ ଜୀବନ ଯାପନ ପାଇଁ ବାହାଘର ହେଇପାରୁନି, ତାକୁ ଆପଣ ଦେଖୁନାହାନ୍ତି?
ସମାନ ଢଙ୍ଗ ବର୍ତ୍ତମାନ ତ ଆଇନର ପରିଧିରେ ସମାନ ଘଟଣା ସାମ୍ନାକୁ ଆସୁଛି। ଓକେ, ଟଙ୍କଧର ବାବୁ, ଗୋଟେ ଆଇନଗତ ଲଢେଇ ସାମ୍ନାକୁ ଆସିବ ଏହା ଦ୍ୱାରା କି ଯେଉଁଥିପାଇଁ ତାଙ୍କ ଆପତ୍ତି ରହୁଛି
ତାକୁ ଗୋଟେ ଇଏ ଗୋଟେ ଇସଲାମ ଧର୍ମରେ ବ୍ୟବସ୍ଥା ଅଛି, ପ୍ରୋଭିଜନ ଅଛି, ଆପଣ କୋର୍ଟକୁ ଯିବା ଦରକାର ନାହିଁ, ପଞ୍ଚରେ ବସିକି ଫଇସଲା ହେଇପାରିବ।
ଦେଖନ୍ତୁ, କୌଣସି ଆଇନଗତ ଲଢ଼େଇ ନାହିଁ, ଇଏ ଆଇନରେ ପରିଣତ ହେଇସାରିଛି। ୟାକୁ ସଂସଦର ଦୁଇଟି ସଦନ, ଆମର ଲୋକସଭା ଏବଂ ରାଜ୍ୟସଭାରେ ପୂର୍ଣ୍ଣ ବହୁମତରେ ପାରିତ ହେଇସାରିଛି ଏବଂ ସାରା ଭାରତବର୍ଷ ଏହାକୁ ଗ୍ରହଣ କରିସାରିଛି।
ପାରିତ କରିସାରିଛନ୍ତି।
ଇଏ ଐତିହାସିକ ନିର୍ଣ୍ଣୟକୁ ସମସ୍ତେ ତଥାକଥିତ କେତେଜଣ ଯେଉଁମାନେ ମହିଳା ସମାଜକୁ ଦବେଇକି ରଖିଥିଲେ ଏବଂ ଇସଲାମକୁ ଭୁଲ ଇଣ୍ଟରପ୍ରିଟ କରନ୍ତି, ସେଇମାନେ ୟାକୁ ବିରୋଧ କରୁଛନ୍ତି। ବାକି ମୁସଲିମ ସମାଜ ଭିତରେ ବିଶେଷ କରି ଭଉଣୀମାନେ ସମସ୍ତେ ୟାକୁ ସାଦରେ ଗ୍ରହଣ କରିଛନ୍ତି। ଇଏ ଆଇନରେ ପରିଣତ ହେଇସାରିଛି ଏବଂ ବହୁତ କଡ଼ା ଆଇନ ଅଛି। ଏଭଳି ଭାବରେ କୌଣସି ମହିଳାଙ୍କୁ ନିର୍ଯାତିତ କରିପାରିବେ ନାହିଁ।
ଓକେ, ମତିଉଲ୍ଲା ବାବୁ, ଆପଣ ଭାବୁନାହାନ୍ତି କି ଯେତେବେଳେ ଆପଣ ନିଜେ କହୁଛନ୍ତି ଯେ କିଛି ବ୍ୟକ୍ତି ଧର୍ମ ବିରୋଧୀ ଯାଉଛନ୍ତି,
କୌଣସି ଭାରତର କୌଣସି ମହିଳାକୁ ନିର୍ଯାତିତ କରିପାରିବେନି, କେବଳ ମୁସଲିମ ମାନଙ୍କୁ କଣ, ହିନ୍ଦୁ ମହିଳାମାନଙ୍କୁ ଆପଣ ନ୍ୟାୟ ଦଉଛନ୍ତି?
ତାଙ୍କୁ ନ୍ୟାୟ ଦଉଛନ୍ତି? ତାର ପାଇଁ କି ବ୍ୟବସ୍ଥା କରିଛନ୍ତି? ଶିଖ ମାନଙ୍କ ପାଇଁ କି ଶିଖ ସ୍ତ୍ରୀ ଲୋକମାନଙ୍କ ପାଇଁ କି ବ୍ୟବସ୍ଥା କରିଛନ୍ତି?
ବିବାହ ବିଚ୍ଛେଦର ଆଇନ ରହିଛି, ନିୟମ ରହିଛି।
ଖ୍ରୀଷ୍ଟିଆନ ସ୍ତ୍ରୀ ଲୋକମାନଙ୍କ ପାଇଁ କି ବ୍ୟବସ୍ଥା କରିଛନ୍ତି?
ଆପଣ ବୋଧେ ପଢିନାହାନ୍ତି, ସବୁ ଧର୍ମ ପାଇଁ ଆଇନ ବ୍ୟବସ୍ଥା ଅଛି।
ଖାଲି ମୁସଲିମ ମହିଳା ପାଇଁ ଦର୍ଜ ଉଠୁଛି ନାଇଁ? କଣ କହୁନାହାନ୍ତି ଆପଣ? ଆପଣ ଏବେ ଚର୍ଚ୍ଚା କରୁଛନ୍ତି ମୁସଲିମ ମହିଳାର ନ୍ୟାୟ ପାଇଁ କହୁଛନ୍ତି। ହିନ୍ଦୁ ମହିଳା ଯୋଉ ତଲାକ ଡାଇଭର୍ସ ହେଇକି ପେଣ୍ଡିଂ ଅଛି ତାଙ୍କ କେସ୍, 8 ଲକ୍ଷ ଏମିତି ହିନ୍ଦୁ ମହିଳା ଅଛନ୍ତି, ନା ତ ତାଙ୍କୁ ତାଙ୍କ ସ୍ୱାମୀ ଡାଇଭର୍ସ କରୁଛନ୍ତି ନା ନିଜେ ପାଖରେ ରଖୁଛନ୍ତି। ତାର କି ଅବସ୍ଥା ଅଛି? କେବଳ ମୁସଲିମ ମହିଳାର ଦର୍ଜ ଆପଣଙ୍କୁ ଉଠୁଛି। ରାଜନୀତି କେବଳ ବିଜେପି ବ୍ୟତୀତ ଆଉ କୌଣସି ପାର୍ଟିର ଲୋକ ସପୋର୍ଟ କରୁନାହାନ୍ତି।
ଟଙ୍କଧର ବାବୁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ଆଇନ ଆସିବ, ମହିଳାଙ୍କ ଅଧିକାର ସୁରକ୍ଷିତ ହେଲା।
ବୁଦ୍ଧିଜୀବୀ ସପୋର୍ଟ କରୁନାହାନ୍ତି।
ଦେଖନ୍ତୁ,
ପାର୍ଲାମେଣ୍ଟର ଲୋକ ୱାକଆଉଟ କରିଗଲେ।
ଆଇନର କାର୍ଯ୍ୟକାରିତା।
ଆଇନର କାର୍ଯ୍ୟକାରିତା ଆପଣ ନିଜେ ତର୍ଜମା କରନ୍ତୁ। ମୁଁ କହୁଛି, ଯୋଉ ଯୌତୁକ ଜନିତ ଯୋଉ ଆଇନ ହେଲା, ତାପରେ ନିଶ୍ଚିତ ଭାବରେ ଇଏ କମିଛି। ଏବଂ ଖ୍ରୀଷ୍ଟିଆନ ଧର୍ମ କିମ୍ବା ଆପଣଙ୍କର ହିନ୍ଦୁ ହଉ କିମ୍ବା ଶିଖ ହଉ, ସବୁ ଧର୍ମରେ ବିବାହ ବିଚ୍ଛେଦ ପାଇଁ ସ୍ୱତନ୍ତ୍ର ଆଇନ ରହିଛି। ଇଏ କେବଳ ଇସଲାମ ପାଇଁ ନଥିଲା, ଇଏ ଲାଗୁ ହେଲା, ଐତିହାସିକ ନିର୍ଣ୍ଣୟ ହେଇଛି। ମଧ୍ୟଯୁଗୀୟ ଯୁଗର ଯେଉଁ ପ୍ରଥା ଥିଲା, ସେ ଆବର୍ଜନା କୁଣ୍ଡରେ ପଡ଼ିଛି ଏବଂ ଯେଉଁ ନିୟମ ଅଛି ତାହା ବି କଡ଼ାକଡ଼ି ଅଛି। ଆଜି ବି ଜେଲ୍ ଯାଉଛନ୍ତି ଯେଉଁମାନେ ଆଇନର ଗଣ୍ଡି ଭିତରେ, ସେମାନେ ବି ଯାଉଛନ୍ତି। ଇଏ କୌଣସି ଆଇନ ନଥିଲା, ଇଏ ପ୍ରଥମ ଥର ପାଇଁ ଆଇନ ହେଇଛି ଏବଂ ମୁସଲିମ ଭଉଣୀମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ, ତାଙ୍କର ଯେଉଁ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ଚାଲିଥିଲା ତା ବିରୁଦ୍ଧରେ। ଆପଣ ମନେ ପକାନ୍ତୁ ଶାହବାନୁଠୁ ଯେଉଁଟା ସାରା ଭାରତରେ ଚର୍ଚ୍ଚାର ବିଷୟ ହେଇଥିଲା ଏବଂ 400 ସିଟ୍ ଥିବା ସତ୍ତ୍ୱେ କଂଗ୍ରେସ ସରକାର ତାଙ୍କୁ କୌଣସି ନିଷ୍ପତ୍ତି ନେଇପାରିନଥିଲା। ଇଏ ନରେନ୍ଦ୍ର ମୋଦି ସରକାର ଅଛି, ନିଷ୍ପତ୍ତି ନେବାର ସରକାର।
ଓକେ, ଆଶା କରିବା ଯେ ମୋଟାମୋଟି ଭାବରେ ଯେଉଁ ଆଇନ ତ ଆଶିଷ ହେବାକୁ ଯାଉଛି ବା ଯେଉଁ ଆଇନର ଚିତ୍ର ସାମ୍ନାକୁ ଆସୁଛି, ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ ମୁସଲିମ ମହିଳାଙ୍କ ଅଧିକାର ସୁରକ୍ଷା ନିଶ୍ଚିତ ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ପୁରା ବିଲ୍ ଏବଂ ଆଇନ ପଛରେ ଏହା ହିଁ ପ୍ରମୁଖ କାରଣ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ଏବଂ ଶ୍ରୀ ମହମ୍ମଦ ମୋତିଉଲ୍ଲା ମାଜିଜ, ଆମକୁ ସମୟ ଦେଇଥିବା ଯୋଗୁଁ ଏବଂ ଆମ ସହିତ ଆଲୋଚନା କରିଥିବା ଯୋଗୁଁ।